କଂଗ୍ରେସ ଉପରେ ଚାପ ପକାଉଛନ୍ତି ମମତା, କେଜରିୱାଲ। ରାହୁଲଙ୍କୁ ବ୍ୟାକଫୁଟରେ ରଖିବା ଉଦ୍ଦେଶ୍ୟ। ପଞ୍ଜାବ ଓ ପଶ୍ଚିମବଙ୍ଗରେ କଂଗ୍ରେସକୁ ନ ଆଣିବାକୁ ଚାଲ। ନିକଟରେ ବିରୋଧୀ ଦଳଗୁଡ଼ିକର ମିଳିତ ବୈଠକରେ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ, ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ସେମାନଙ୍କ ଦାବି ରଖି କଂଗ୍ରେସ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। ଇଣ୍ଡିଆ ମିଳିତ ବୈଠକରେ ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁକୁ ମିଳିତ ମଞ୍ଚର ପ୍ରଧାନମନ୍ତ୍ରୀ ଚେହେରା ଭାବରେ ଉପସ୍ଥାପନ କରିଛନ୍ତି। କୁହାଯାଉଛି ଯେ ଏଠାରେ ରାହୁଲଙ୍କୁ ଆଗକୁ ନ ଆଣିବା ପାଇଁ ଏହି ବାଜି ଖେଳିଥିଲେ ମମତା ଓ କେଜରିୱାଲ। ସେହି ବୈଠକରେ ମମତା ବାନାର୍ଜୀ ଆଉ ଏକ କଥା କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ କେବଳ ବାରାଣାସୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ହିଁ ନିର୍ବାଚନ ଲଢ଼ିବା ଉଚିତ। ଏହି ଦୁଇଟି ଜିନିଷ ସ୍ପଷ୍ଟ କରେ ଯେ ମମତା କୌଣସି ପ୍ରକାରେ ମିଳିତ ମଞ୍ଚରେ କଂଗ୍ରେସ ପରିବାରକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ମମତା ଓ କେଜରିୱାଲ ନିଜର ସରକାର ଥିବା ରାଜ୍ୟରେ ମଧ୍ୟ ନିଜର ପତିଆରା ଯେମିତି ନ କମିଯାଉ, ସେଥିପ୍ରତି ମଧ୍ୟ ଖୁବ୍ ସଜାଗ। ତେଣୁ ପ୍ରତିଟି ପଦକ୍ଷେପ ସେମାନେ ଭାବିଚିନ୍ତି ନେଉଛନ୍ତି। ଦିଲ୍ଲୀ ଏବଂ ପଞ୍ଜାବରେ ଆସନ ବାଣ୍ଟିବା ନେଇ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆଲୋଚନା ଚାଲିଥିବା ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆମ୍ ଆଦମୀ ପାର୍ଟି ଦିଲ୍ଲୀର ସାତଟି ଲୋକସଭା ଆସନ ମଧ୍ୟରୁ ଦୁଇଟି କଂଗ୍ରେସକୁ ଦେବାକୁ ପ୍ରସ୍ତୁତ। ତେବେ କଂଗ୍ରେସ ଏଠାରେ ତିନୋଟି ଆସନ ଦାବି କରୁଛି। 2014 ନିର୍ବାଚନରେ କଂଗ୍ରେସ 15% ଭୋଟ ପାଇଛି ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଲୋକସଭା ଆସନରେ 33% ଭୋଟ ପାଇଛି। ଯେତେବେଳେ କି 2019ରେ ଏହି ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବଦଳିଛି ଏବଂ କଂଗ୍ରେସ 22.6% ଭୋଟ ପାଇଛି ଏବଂ ଆମ୍ ଆଦମୀ ପାର୍ଟି 18% ଭୋଟ ପାଇଛି। ଅର୍ଥାତ୍ 2019 ନିର୍ବାଚନରେ କଂଗ୍ରେସ 7% ଅଧିକ ଭୋଟ ପାଇ ପାଞ୍ଚଟି ଆସନରେ ଦ୍ୱିତୀୟ ଦଳ ଥିଲା। ଯଦିଓ ପଞ୍ଜାବ କଂଗ୍ରେସର ନେତାଙ୍କ ମଧ୍ୟରେ ମିଳିତ ମଞ୍ଚ ଉପରେ ସଂରକ୍ଷଣ ରହିଛି, କିନ୍ତୁ ରାହୁଲ ଗାନ୍ଧୀ ପଶ୍ଚିମବଙ୍ଗ ନେତାଙ୍କ ସହ ବୈଠକ କରିବା ପରେ ଲୋକସଭା ନିର୍ବାଚନରେ ଟିଏମସି ସହ ମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସମୟରେ ପଞ୍ଜାବ କଂଗ୍ରେସର ନେତାମାନେ ମିଳିତ ମଞ୍ଚ ଉପରେ ସଂରକ୍ଷଣ ରଖିବେ। ଏହାର ସମାଧାନ ମଧ୍ୟ ମିଳିବ। ପଞ୍ଜାବରେ 13ଟି ଲୋକସଭା ଆସନ ଏବଂ ଚଣ୍ଡିଗଡ଼ରେ ଗୋଟିଏ ସିଟ୍ ଅଛି। ଏଠାରେ 2019 ନିର୍ବାଚନରେ କଂଗ୍ରେସ ଆଠଟି ସିଟ୍ ଜିତି ପାଞ୍ଚଟି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ସେତେବେଳେ ମଧ୍ୟ ଏହା 40% ଭୋଟ ପାଇଥିଲା, ଯେଉଁଠାରେ ଆମ୍ ଆଦମୀ ପାର୍ଟି କେବଳ ଗୋଟିଏ ସିଟ୍ ପାଇଛି ଏବଂ ଏହାର ଭୋଟ ଅଂଶ 7.5% ଥିଲା। ତେବେ ସେହି ସମୟରେ ଉଭୟ ବିଜେପି ଏବଂ ଅକାଳୀ ମିଳିତ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କୁହାଯାଉଛି ଯେ ସେଠାରେ କଂଗ୍ରେସ ବଡ଼ ଭାଇ, ଆମ୍ ଆଦମୀ ପାର୍ଟି ସାନ ଭାଇ ଭୂମିକାରେ ଅଭିନୟ କରିବେ। ପଞ୍ଜାବ କଂଗ୍ରେସ ସାଂସଦମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ଯଦି ସେମାନେ ଏବଂ କଂଗ୍ରେସ ପୃଥକ ଭାବରେ ନିର୍ବାଚନ କରନ୍ତି, ତେବେ ଅକାଳୀ ଏବଂ ବିଜେପି ଏଥିରୁ ସମ୍ପୂର୍ଣ୍ଣ ଉପକୃତ ହେବେ। ସୂତ୍ରରୁ ପ୍ରକାଶ ଯେ ଯଦି ସେମାନେ ପୁଣି ଥରେ ଏକାଠି ହୁଅନ୍ତି, ତେବେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମିଳିତ ମଞ୍ଚ ଅଧୀନରେ ନିର୍ବାଚନ ଲଢ଼ିବେ। 7-7 ସିଟ୍ ବଣ୍ଟନ ଉପରେ ଉଭୟ ଦଳ ସହମତ ହୋଇପାରିବେ। 2019 ନିର୍ବାଚନରେ ଉଭୟ ବିଜେପି ଏବଂ ଅକାଳୀ ଦୁଇଟି ଆସନ ପାଇଥିଲେ। ତେବେ ସେହି ସମୟରେ ଅକାଳୀ ଦଳର ଭୋଟ ଅଂଶ 27.45% ଏବଂ ବିଜେପିର 9.63% ଥିଲା। ସୂଚନାଯୋଗ୍ୟ ଯେ ସେହି ସମୟରେ ଲୋକସଭା ନିର୍ବାଚନରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ କଂଗ୍ରେସର ଚେହେରା ଥିଲେ, ଯିଏ ବର୍ତ୍ତମାନ ଏହାକୁ ଛାଡ଼ି ଦେଇଛନ୍ତି। ତଥାପି କଂଗ୍ରେସ ଏବଂ ଆପ୍ର ପ୍ରାୟ 47% ଭୋଟ ଅଛି, ଯାହାକୁ ପରାସ୍ତ କରିବାକୁ ଅକାଳୀ ଏବଂ ବିଜେପିକୁ ପୁଣି ଏକାଠି ହେବାକୁ ପଡ଼ିବ। Bureau report, rising Odisha.